Hello students, welcome back to my YouTube channel. ଆଜି ମୁଁ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର ୟୁନିଟ୍ ଥାର୍ଡ଼ ପଢ଼େଇବି। ସର୍ବପ୍ରଥମେ କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୟୁନିଟ୍ 1 ଆଣ୍ଡ 2 ଦେଖିନାହାନ୍ତି, ସେମାନେ ବୁଝିପାରିବେନି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ପ୍ରଥମ ୟୁନିଟ୍ ଏବଂ ସେକେଣ୍ଡ ୟୁନିଟ୍ର ଭିଡ଼ିଓ ସମସ୍ତେ ଦେଖିନେବେ। ୟୁନିଟ୍ 1ରେ ରାଇଟରଙ୍କର ଜେଜେମା କେମିତି ଦେଖିବାକୁ, ତାଙ୍କର ଶାରୀରିକ ଗଠନ ବିଷୟରେ କହିଛନ୍ତି ଏବଂ ୟୁନିଟ୍ ସେକେଣ୍ଡରେ ଅଥର ଏବଂ ତାଙ୍କ ଜେଜେମାଙ୍କ ସମ୍ପର୍କ ଓ ତାଙ୍କ ଜେଜେମା ଗାଁରେ ଥିଲାବେଳେ ତାଙ୍କର କେମିତି କେୟାର ଟେକର୍ ଥିଲେ ବା ତାଙ୍କର ଯତ୍ନ କିପରି ନେଇପାରୁଥିଲେ, ସେ ବିଷୟରେ କହିଛନ୍ତି। ଆସନ୍ତୁ ୟୁନିଟ୍ ଥାର୍ଡ଼ ଆରମ୍ଭ କରିବା। Warm up. Life in the village is quite different from city life. Family relationship also change. Identities are modified. There is a turning point in relationship. Obviously ସହରରେ ଯେଉଁମାନେ ରହୁଛନ୍ତି ତାଙ୍କର ଲାଇଫଷ୍ଟାଇଲ୍ ଏବଂ ଗାଁରେ ଯେଉଁମାନେ ରହୁଛନ୍ତି ତାଙ୍କର ଲାଇଫଷ୍ଟାଇଲ୍ଟା ଭିନ୍ନ ଥିବ। ଏଠି କୁହାଯାଇଛି, life in the village is quite different from city life. Family relationship also change. ପାରିବାରିକ ସମ୍ପର୍କ ମଧ୍ୟ ଚେଞ୍ଜ ହୋଇଯାଏ ଏବଂ ଆଇଡେଣ୍ଟିଟି, ନିଜର ଯେଉଁ ଆଇଡେଣ୍ଟିଟିଟା, ତାହା ମଧ୍ୟ ମଡ଼ିଫାଏ ହୋଇଯାଏ, ଚେଞ୍ଜ ହୋଇଯାଏ। There is a turning point in relationship. ଏହା ହେଉଛି ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଯାହାକି ରିଲେସନସିପ୍କୁ ବାଛନ୍ଦ କରିଦେଇଥାଏ ଗାଁର ଲୋକମାନଙ୍କ ଠାରୁ। Read the following unit of the text and note how a turning point occurs in the writer's relationship with his grandmother. ଏଠି କୁହାଗଲା ଯେ ତଲେ ଦିଆଯାଇଥିବା ଫୁଲ୍ ୟୁନିଟ୍କୁ ଭଲ ଭାବରେ ପଢ଼ ଏବଂ ଦେଖ ବା ନୋଟ୍ କର ଯେ ଅଥର ଏବଂ ତାଙ୍କର ଜେଜେମାଙ୍କ ଭିତରେ କେମିତି ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଅକର୍ସ ଆସିଛି ବା ଟର୍ଣ୍ଣିଂ ପଏଣ୍ଟ ଆସିଛି। ଦ ଟେକ୍ସଟରୁ ଆରମ୍ଭ କରିବା। When my parents were comfortably settled in the city, they sent for us. That was a turning point in our friendship. Author କହୁଛନ୍ତି, ମୋ ବାପା ମା ଯେତେବେଳେ ସ୍ଥାୟୀ ଭାବରେ ସହରରେ ରହିବାକୁ ଲାଗିଲେ, ସେଠି ସେଟଲ୍ ହେଇଗଲେ, ସେ ମୋତେ ଏବଂ ମୋ ଜେଜେମାକୁ ମଧ୍ୟ ସେଠାକୁ ଡାକିଲେ। That was a turning point in our friendship. ତାହା ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ବନ୍ଧୁତ୍ୱର। Although we shared the same room, my grandmother no longer came to school with me. I used to go to an English school in a motor bus. There were no dogs in the streets, and she took to feeding sparrows in the courtyard of our city house. ଆମେ ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲୁ, କିନ୍ତୁ ମୋ ଗ୍ରାଣ୍ଡ ମଦର ମୋ ସହିତ, ମୋ ସାଥିରେ ସ୍କୁଲକୁ ଆସୁନଥିଲେ। I used to go to an English school in a motor bus. କାହିଁକି ନା ଅଥର ସେତେବେଳେ ଗୋଟିଏ ଇଂଲିଶ ସ୍କୁଲରେ ପଢ଼ୁଥିଲେ ଏବଂ ସେଠାକୁ ବସ୍ରେ ଯାଉଥିଲେ, ତେଣୁ ଗ୍ରାଣ୍ଡମା ତାଙ୍କର ସାଥିରେ ସ୍କୁଲକୁ ଯାଉନଥିଲେ। ଯେତେବେଳେ ଅଥର ଗାଁରେ ପଢ଼ୁଥିଲେ, ତାଙ୍କ ଜେଜେମା ତାଙ୍କ ସାଥିରେ ଯାଉଥିଲେ। ତେଣୁ ସେ ଏଠାରେ ବସ୍ରେ ଯିବାରୁ ତାଙ୍କ ଜେଜେମାଙ୍କ ଯେଉଁ ସାଥୀ ବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ତାହାକୁ ସେ କହୁଛନ୍ତି। There were no dogs in the street, and she took to feeding sparrows in the courtyard of our city house. ସହରରେ ସାଧାରଣତଃ କୁକୁରମାନେ ଘରେ ଥାନ୍ତି, ଗ୍ରାମାଞ୍ଚଳରେ ଗାଁ ରାସ୍ତାରେ ବୁଲିଥାନ୍ତି। ଏଠି ଅଥର କହୁଛନ୍ତି କି ସେଠାରେ କୌଣସି ଡଗ୍ସ ନଥିଲେ, ରାସ୍ତାରେ କିଛି ବୁଲା କୁକୁର ନଥିଲେ। ତେଣୁ ତାଙ୍କର ଜେଜେମାଙ୍କର ଯେଉଁ ଗୋଟିଏ ଅଭ୍ୟାସ ଥିଲା, ଚପାତି ଯେଉଁ ବୁଲା କୁକୁର, ଗାଁର ବୁଲା କୁକୁରମାନଙ୍କୁ ଦେଉଥିଲେ, ଏଠି ସେ ତାହାକୁ ଚେଞ୍ଜ କରି ସ୍ପେରୋମାନଙ୍କୁ ଫିଡ଼ିଂ, ବ୍ରେଡ଼୍ ଖାଇବାକୁ ଦେଲେ।
ଅଥରଙ୍କର ଘର ଉପରେ ବା ତାଙ୍କର ଘର ଅଗଣାରେ ଯେତେ ବି ସ୍ପେରୋଜ୍ ବସି ରହୁଥିଲେ, ତାଙ୍କୁ ଜେଜେମା ଖାଇବାକୁ ଦେଉଥିଲେ। As the years rolled by, we saw less of each other. For some time, she continued to wake up me and get me ready for school. When I came back, she would ask me what teacher had taught me. ଏମିତି ଦେଖୁ ଦେଖୁ କେତେ ବର୍ଷ ଗଲିଗଲା, ବର୍ଷ ପରେ ବର୍ଷ। We saw less of each other. ଆମେ ଦୁଇ ଜଣ ପରସ୍ପରକୁ ଟିକେ କମ୍ ଦେଖା ଦେଖି ବା ପରସ୍ପର ସମ୍ପର୍କ ଟିକେ ନିବିଡ଼ରୁ କମ୍ ହେଇଗଲା ବା ଦୁଇ ଜଣ ପରସ୍ପରକୁ ଦେଖାଦେଖି ଟିକେ କମ୍ କରୁଥିଲେ। For some time she continued to wake up me and get me ready for school. ଏମିତି ଗୋଟେ ସମୟ ଥିଲା କି ମୋ ଗ୍ରାଣ୍ଡମା ମୋତେ ନିଦରୁ ଉଠଉଥିଲା ଏବଂ ମୋତେ ସ୍କୁଲ ଯିବା ପାଇଁ ରେଡ଼ି କରୁଥିଲା। When I came back, she would ask me what the teacher had taught me. ମୁଁ ଯେତେବେଳେ ସ୍କୁଲରୁ ଫେରୁଥିଲି, ସେ ମୋତେ ପଚାରୁଥିଲା, ଆଜି ତୋତେ ତୋର ଶିକ୍ଷକ କ'ଣ ପଢ଼େଇଲେ ବୋଲି। I would tell her English words and little things of Western science and learning, the law of gravity, Archimedes' principle, the world being round, etc. ଅଥରଙ୍କର ଜେଜେମା ତାଙ୍କୁ ପଚାରିଲେ, ତୋର ଟିଚର ତୋତେ କ'ଣ ପଢ଼େଇଲେ ବୋଲି। ସେ କହିଲେ, ଇଂଲିଶ ୱାର୍ଡ଼ସରେ କହିଲେ, Western science and learning, the law of gravity, Archimedes' principle and the world being round, etcetera. This made her unhappy. She could not help me with my lesson. ଏହା ତାଙ୍କୁ ଅନହ୍ୟାପି, ଦୁଃଖିତ କରିଦେଲା, କାହିଁକି ସେ ମୋତେ ମୋ ଲେସନ୍, ମୋ ପାଠପଢ଼ାରେ ସାହାଯ୍ୟ କରିପାରୁନଥିଲେ, କାହିଁକି ନା ସେ ଜଣେ ବୃଦ୍ଧ ମହିଳା ଥିଲେ, ତାଙ୍କୁ ଏସବୁ ବିଷୟରେ କିଛି ଜଣା ନଥିଲା। ଯେତେବେଳେ ଅଥର ଗାଁରେ ଥିଲେ, ଚାଟଶାଳୀକୁ ପଢ଼ିବାକୁ ଗଲେ ସ୍କ୍ରିପ୍ଚର୍ସ ପଢ଼ୁଥିଲେ ଏବଂ ତାଙ୍କ ଲେସନ୍ରେ ଗ୍ରାଣ୍ଡମା ହେଲ୍ପ କରୁଥିଲେ। କିନ୍ତୁ ସହରରେ ଇଂରାଜୀ ପଢ଼ିବା ହେତୁ ସେ ହେଲ୍ପ କରିପାରୁନଥିଲେ ତାଙ୍କର ଲେସନ୍ରେ, କାହିଁକି ନା ତାଙ୍କର ଏ ଭାଷା ପ୍ରତି କିଛି ଅଭିଜ୍ଞ ନଥିଲା। ସେ ଇଂଲିଶ ଭାଷା ପ୍ରତି ଅନଭିଜ୍ଞ ଥିଲେ। She did not believe in the things they taught at English school and was distressed that there was no teaching about God and the scriptures. ଅଥରଙ୍କର English ସ୍କୁଲରେ ଯାହା ବି ପଢ଼ାଯାଉଥିଲା, ଗ୍ରାଣ୍ଡମା ତାକୁ ବିଶ୍ୱାସ କରିନଥିଲେ ଏବଂ ସେ ନିଜର ମନେ ମନେ ଦୁଃଖିତ ଅନୁଭବ କରୁଥିଲେ, କାହିଁକି ନା ସେଠାରେ ଭଗବାନ ଏବଂ ସ୍କ୍ରିପ୍ଚର୍ସ, ଧାର୍ମିକ ବିଷୟରେ କିଛି ଜ୍ଞାନ ଦିଆଯାଉନଥିଲା। There was no teaching about God and the scriptures. ତେଣୁ ସେ ବହୁତ ମନ ଦୁଃଖ କରୁଥିଲେ। One day I announced that we were being given music lessons. She was very disturbed. ଦିନେ ମୁଁ କହିଲି ଯେ ଆମ ସ୍କୁଲରେ ମ୍ୟୁଜିକ୍ ପଢ଼ାଯାଉଛି, ସଙ୍ଗୀତ ପଢ଼ାଯାଉଛି ବୋଲି, କିନ୍ତୁ ତାହା ଶୁଣି ମୋ ଜେଜେମା ଆହୁରି ଦୁଃଖିତ ମନେ କଲେ, ଭେରି ଡିଷ୍ଟର୍ବ ହେଇଗଲେ। To her, music had lewd associations. It was the monopoly of harlots and beggars and not meant for gentle folk. ଯେତେବେଳେ ଅଥର କହିଲେ ଆମ ସ୍କୁଲରେ ମ୍ୟୁଜିକ୍ ଲେସନ୍ସ ପଢ଼ାଯାଉଛି, ତାଙ୍କ ଜେଜେମା ଦୁଃଖିତ ମନେ କଲେ ଏବଂ କହିଲେ ମ୍ୟୁଜିକ୍ ହେଉଛି, ସଙ୍ଗୀତ ହେଉଛି ଲିଉଡ୍ ଆସୋସିଏସନ୍ସ, ଖରାପ ଲୋକମାନଙ୍କ ପାଇଁ। It was the monopoly of harlots and beggars. ଏହା ଭିକ୍ଷୁକମାନଙ୍କର ମନୋପଲି, ତାଙ୍କର ଗୋଟିଏ ଅଭ୍ୟାସ ବା ତାଙ୍କର କର୍ତ୍ତବ୍ୟ ଯେ ସଙ୍ଗୀତ ପରିଦର୍ଶନ କରି ଭିକ ମାଗିବା। And not meant for gentle folk. ଏହା ଜେଣ୍ଟଲ୍ ଲୋକମାନଙ୍କ ପାଇଁ ନୁହେଁ। She said nothing, but her silence meant disapproval. She rarely talked to me after that. ସେ କିଛି କହୁନଥିଲେ, ସେ ଏହା ଭାବୁଥିଲେ ଯେ ଏହା ହାରଲୋଟ୍ସ ଏବଂ ବେଗର୍ସମାନଙ୍କ ପାଇଁ ସଙ୍ଗୀତ ବୋଲି। She said nothing, but her silence meant disapproval. ତାଙ୍କର ସାଇଲେନ୍ସରେ ତାଙ୍କର ନିସ୍ତବ୍ଧତାରେ ଯେଉଁ ମୋଡ଼ଟା ଲୁଚିକି ରହିଥିଲା, ତାହାକୁ ଅଥର ଦେଖି ବୁଝିପାରୁଛନ୍ତି। ଏବଂ she rarely talked to me after that. ତାହାପରେ ସେ ଅଥରଙ୍କୁ କହିଛନ୍ତି, When I went off to university, I was given a room my own. The common link of friendship was snapped. ଅଥର କହୁଛନ୍ତି, ମୁଁ ଯେତେବେଳେ ୟୁନିଭର୍ସିଟିକୁ ପଢ଼ିବା ପାଇଁ ଗଲି, ଯେତେବେଳେ ଡିଗ୍ରୀ ପଢ଼ିବା ପାଇଁ ଗଲି, I was given room of my own, ମୁଁ ସେତେବେଳେ ମୋର ନିଜର ଗୋଟିଏ ସେପାରେଟ୍ ରୁମ୍ରେ ରହିଲି। The common link of friendship was snapped. ଏବଂ ଏମିତି ବି ଜେଜେମା ଏବଂ ଅଥର ଗୋଟିଏ ରୁମ୍ରେ ରହୁଥିଲେ ହେଁ ସେ ସ୍କୁଲରେ ବସ୍କୁ ଯିବା ବେଳେ ତାଙ୍କର ସମ୍ବନ୍ଧଟା ବିଚ୍ଛେଦ ହୋଇଥିଲା, ଅଳ୍ପ ଅଳ୍ପ ଥିଲା। କିନ୍ତୁ ସେ କମନ୍ ଲିଙ୍କ ମଧ୍ୟ ଅଥରଙ୍କର ୟୁନିଭର୍ସିଟି ଯିବାରୁ ଭାଙ୍ଗିଗଲା, ସ୍ନାପ୍ଡ ହେଇଗଲା ବୋଲି କହିଛନ୍ତି। My grandmother accepted her seclusion with resignation. She rarely left her spinning wheel to talk to anyone. From sunrise to sunset, she sat by her wheel, spinning and reciting prayer. ମୋ ଜେଜେମା ତାଙ୍କର ଯେଉଁ ସେକ୍ଲୁଜନ୍, ତାଙ୍କର ଯେଉଁ ଦୁଃଖ, ମୁଁ ତାଙ୍କୁ ଯେଉଁ ଛାଡ଼ି ଅନ୍ୟ ଏକ ୟୁନିଭର୍ସିଟିକୁ ପଢ଼ିବାକୁ ଯାଉଛି, ତାଙ୍କର ଯେଉଁ ଦୁଃଖ ସେ ଚୁପ୍ ପଡ଼ିକି ନିଜେ ସହି ନେଇଥିଲେ। ଏବଂ ତାଙ୍କର ଯେଉଁ ସ୍ପାଇନିଂ ହ୍ୱିଲ୍ ବା ସେ ଅରଟ ଚକ, ଯେଉଁ ଗାନ୍ଧିଜୀ ଅରଟ ଚକ, ତାର ଅର୍ଥ ଗାନ୍ଧିଜୀ ଯେଉଁ କପଡ଼ା ଗୁନ୍ଥୁଥିଲେ, ସେ ଅରଟ ଚକକୁ ଛାଡ଼ି ପାରିଲେ ନାହିଁ। ସେ rarely left her spinning wheel to talk to anyone. ସେ କେତେ ସମୟ ପାଇଁ ଲୋକଙ୍କ ସାଥିରେ କଥା ହେବା ପାଇଁ ଛାଡ଼ି ଦେଉଥିଲେ। From sunrise to sunset, she sat by her wheel spinning and reciting prayer. ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ମୋ ଜେଜେମା ତାଙ୍କର ସେ ସ୍ପାଇନିଂ ହ୍ୱିଲ୍ରେ, ଅରଟ ଚକରେ ସୂତା ଗୁନ୍ଥି ଚାଲନ୍ତି ଏବଂ ତାଙ୍କର ରିସାଇଟିଂ ପ୍ରେୟାର୍ସ, ଅନଅଡିବଲ୍ ପ୍ରେୟାର୍ସ ଜାରି ରଖିଥାନ୍ତି। Only in the afternoon she relaxed for a while to feed the sparrows. While she sat in the veranda breaking the bread into little bits, hundreds of little birds collected round her, creating a veritable bedlam of chirrupings. In the afternoon, ସେ କେବଳ ମଧ୍ୟାହ୍ନରେ ଟିକିଏ ରିଲାକ୍ସ କରୁଥିଲେ। କ'ଣ କରିନା ସ୍ପେରୋମାନଙ୍କୁ ବ୍ରେଡ଼୍ ଫିଡ୍ ଖାଇବା ପାଇଁ ଦେଉଥିଲେ, ବ୍ରେଡ଼୍ ଖାଇବା ପାଇଁ ଦେଉଥିଲେ। While she sat in the veranda, ଯେତେବେଳେ ସେ ବାରଣ୍ଡାକୁ ଯାଉଥିଲେ ବସିବା ପାଇଁ, the breaking bread into little bits, ଏବଂ ବ୍ରେଡ଼କୁ ଖଣ୍ଡ ଖଣ୍ଡ କରି ଭାଙ୍ଗୁଥିଲେ ଏବଂ ସେଠାରେ ଥିବା ଯେଉଁ 100ରୁ ଉର୍ଦ୍ଧ୍ୱ ହେବ ସ୍ପେରୋଜକୁ ଖାଇବା ପାଇଁ ଦେଉଥିଲେ। ସେମାନେ ଗୋଟିଏ ଅନ୍ୟ ପ୍ରକାରର ଆବାଜ କାଢ଼ୁଥିଲେ, ଚିରୁପିଙ୍ଗସ୍ ଆବାଜ କାଢ଼ିବା, ତାଙ୍କର ଯେଉଁ ପକ୍ଷୀମାନଙ୍କର ଆବାଜ ହେଇଥାଏ ତାହାକୁ ଚିରୁପିଙ୍ଗ କରିବା, କେଁ କଟର ଏମିତି କୁହାଯାଇଛି। Some came and perched on her legs, others on her shoulders, some even sat on her head. She smiled but never shooed them away. It used to be the happiest half hour of the day for her. ସେ ଯେଉଁ ଶତାଧିକ ସ୍ପେରୋ ଥିଲେ, ବେଲେ ବେଲେ କେତେ ଗୁଡ଼ିଏ ଆସି ଜେଜେମାଙ୍କର ପାଦରେ ବସି ଯାଉଥିଲେ, ଆଉ କେତେ ଗୁଡ଼ିଏ ତାଙ୍କ କାନ୍ଧରେ ଏବଂ ଆଉ କେତେ ଗୁଡ଼ିଏକ ସ୍ପେରୋ ଆସି ତାଙ୍କର ମୁଣ୍ଡ ଉପରେ ବସି ଯାଉଥିଲେ। କିନ୍ତୁ ସେ ବା ଜେଜେମା ହସି ଦେଉଥିଲେ, ତାଙ୍କୁ ଉଡ଼ଉ ନଥିଲେ। It used to be the happiest half hour of the day for her. ଏହା ତାଙ୍କର ଗୋଟିଏ ପୂର୍ଣ୍ଣ ଦିନର ହାଫ୍ ଆୱାର ଖୁସି, ଅଧା ଘଣ୍ଟାର ଗୋଟିଏ ଖୁସି ବୋଲି ସେ ମାନି ନେଇଥିଲେ। ବା ଜେଜେମାଙ୍କର ଯେଉଁ ବ୍ୟସ୍ତ ବିବ୍ରତ ଦିନରେ ସ୍ପେରୋଜମାନଙ୍କୁ ବ୍ରେଡ଼୍ ଖାଇବାକୁ ଦେବା ଅଧା ଘଣ୍ଟାଟିଏ ବହୁତ ଖୁସିର ସମୟ ବୋଲି ସେ ଭାବୁଥିଲେ। ୟୁନିଟ୍ 2 ଶେଷ ହୋଇଗଲା। ଗ୍ଲୋସରୀ ଦେଖିବା। Lewd means vulgar. Bedlam, a scene full of noise and confusion or chaos. A veritable bedlam of chirrupings, a genuine scene of noise or confusions caused by the chirruping of the sparrows, which scattered and perched around the author's grandmother. ଆଶା କରୁଛି ଷ୍ଟୁଡେଣ୍ଟସ୍ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ବତାଇବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଏବଂ ଗୋଟିଏ ଅନୁରୋଧ, ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ରହିଲି, ଧନ୍ୟବାଦ।